କେନ୍ଦ୍ର ସରକାର ସୁନା ଗହଣାରେ ହଲମାର୍କ ବାଧ୍ୟତାମୂଳକ କରିବା ସହ ସବୁ ସ୍ତରରେ HUID ଲାଗୁ କରି ପ୍ରତିଟି କାରବାରର ତଥ୍ୟ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ଦେବାକୁ ନିୟମ ଲାଗୁ କରିଛନ୍ତି। ଏହାକୁ ଆଜି ସାରା ଦେଶରେ ଜୁଏଲାରୀ ବ୍ୟବସାୟୀମାନେ ବିରୋଧ କରି ପ୍ରତୀକାତ୍ମକ ଆନ୍ଦୋଳନ କରିଛନ୍ତି। ଏହାଦ୍ୱାରା ସୁନା ଗହଣା କାରବାର କରୁଥିବା ବ୍ୟବସାୟୀ ଅଯଥା ସମସ୍ୟାର ସମ୍ମୁଖୀନ ହେବେ। ତେଣୁ କେବଳ ହଲମାର୍କ ପଏଣ୍ଟରେ HUID ଲାଗୁ କରିବାକୁ ଦାବି କରିଛି ଆସୋସିଏସନ।
ଆମେ ଇନକମ୍ ଟ୍ୟାକ୍ସ ଦେଉଛୁ, ଆମେ GST ଦେଉଛୁ, ଆମେ ପ୍ରଫେସନାଲ ଟ୍ୟାକ୍ସ ଦେଉଛୁ। ଆମ କାମ ହେଲା ସେଲ୍ କରିବା, ପରଚେସ୍ କରିବା, କଷ୍ଟମର କେମିତି ଭଲ ସୁନା ପାଇବେ, ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ସରକାର ଯେଉଁ ପୋର୍ଟାଲ ଉପରେ ଅପଲୋଡ଼, ଡାଉନଲୋଡ଼ ଇଏ କରିକି ଏତେ କାର୍ଯ୍ୟ ବଢ଼େଇ ଦେଲେଣି, ବହୁତ ଜାଗାରେ ଛୋଟ ଛୋଟ ଜୁଏଲର୍ସ ଭାଇମାନେ, ତାଙ୍କ ପାଖରେ କମ୍ପ୍ୟୁଟର ନାହିଁ, ଲ୍ୟାପଟପ୍ ନାହିଁ, ସେମାନେ ଜାଣିନାହାନ୍ତି। ଗୋଟେ ଅଶିକ୍ଷିତ ଦେଶରେ ଆପଣ ଯଦି ଶିକ୍ଷାକୁ ଏମିତି ଇମ୍ପୋଜ କରିବେ, ଆମେ ଆକୁ ଘୋର ବିରୋଧ କରୁଛୁ।